ରାଲାଏନ୍ସର ଅଧ୍ୟକ୍ଷ ମୁକେଶ ଅମ୍ୱାନୀ ଆଜି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। କଡ଼ା ସୁରକ୍ଷାବଳୟ ମଧ୍ୟରେ ମୁକେଶ ଅମ୍ୱାନୀ ହେଲିକପ୍ଟରରେ ପୁରୀରେ ପହଞ୍ଚିବା ପରେ ଶ୍ରୀମନ୍ଦିର ସିଂହଦ୍ୱାରରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ, ଏସପି ସାର୍ଥକ ସଡ଼ଙ୍ଗୀ ତାଙ୍କୁ ସ୍ୱାଗତ କରିବା ସହ ଶ୍ରୀମନ୍ଦିରକୁ ପାଛୋଟି ନେଇଥିଲେ। ମୁକେଶ ତାଙ୍କ ଝିଅର ବାହାଘର ପାଇଁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ଦେବା ସହ ଆଶୀର୍ବାଦ କାମନା କରିଥିଲେ। ସେ ଭିତର କାଠ ନିକଟରେ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା କରିବା ସହ ପ୍ରଣାମୀ ମଧ୍ୟ ସମ୍ପୃକ୍ତ ପାଳିଆ ସେବାୟତଙ୍କୁ ଦେଇଥିଲେ। ପରେ ଲକ୍ଷ୍ମୀ ମନ୍ଦିର ଦର୍ଶନ କରିବା ସହ କୌଳିକ ପଣ୍ଡା ରଘୁନାଥ ଗୋଚ୍ଛିକାରଙ୍କ ଖାତାରେ ଦସ୍ତଖତ କରିଥିଲେ। ଶ୍ରୀମନ୍ଦିରରେ ପ୍ରାୟ 30 ମିନିଟ୍ ବିତାଇବା ପରେ ଫେରିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତାଙ୍କୁ ସିଂହଦ୍ୱାର ସମ୍ମୁଖରେ ସମ୍ବର୍ଦ୍ଧିତ କରାଯାଇଥିଲା।
मैं जगन्नाथ के दर्शन करने आया था। भगवान जगन्नाथ का आशीर्वाद, सभी को बहुत बहुत शुभकामनाएं मेरे सामने। मैं खुद आया था इधर, मेरी बेटी की शादी हो रही है तो उसके लिए लॉर्ड जगन्नाथ के ब्लेसिंग्स के लिए और उनको पहले इनवाइट करने के लिए। हमारे गुजराती में होता है कि हम भगवान को पहले इनवाइट करते हैं जब भी घर में कोई अच्छा मौका होता है उसके लिए।
ପ୍ରଥମେ ଜଗନ୍ନାଥ ମନ୍ଦିରକୁ ଗଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କଲେ। ଜଗନ୍ନାଥଙ୍କ ଭିତର କାଠ ପାଖରେ ତାଙ୍କ ଦର୍ଶନର ଆରେଞ୍ଜମେଣ୍ଟ କରାଯାଇଥିଲା। ସେ ଭିତର କାଠ ପାଖରେ ଦର୍ଶନ କରିକିରି ତାଙ୍କ ଝିଅର ଯେଉଁ ବିବାହ ପାଇଁକା ଯେଉଁ ନିମନ୍ତ୍ରଣ କାର୍ଡ଼ଟି ସେ ଜଗନ୍ନାଥଙ୍କୁ ପ୍ରଥମେ ଦେଲେ। ସେ ନିମନ୍ତ୍ରଣ କାର୍ଡ଼ ଜଗନ୍ନାଥଙ୍କ ସିଂହାସନରେ ଛୁଆଁଯାଇ ତାଙ୍କୁ ଗୁଆ ମହାପ୍ରସାଦର ଆଜ୍ଞା ଦିଆଗଲା ଏବଂ ସେ ଗୁଆ ମହାପ୍ରସାଦର ଆଜ୍ଞାକୁ ସାଙ୍ଗରେ ନେଇକି ଗଲେ ତାଙ୍କ ବିବାହ କାର୍ଯ୍ୟକୁ ଆରମ୍ଭ କରିବା ପାଇଁକା।